ନମସ୍କାର, ଜୟ ଜଗନ୍ନାଥ। ମୁଁ ଓମ୍ ଆଗ୍ରୋ କମ୍ପାନୀର ନରେନ୍ଦ୍ର ବାରିକ, ଭଦ୍ରକ ସେଲ୍ସ ହେଡ଼୍। ଆଉ ଆଜି ଭିଜିଟ୍ରେ ଆସିଛି। ଆପଣଙ୍କ ନାଁ କ'ଣ?
ନୀଳମଣି ବେହେରା।
ଭିଡ଼ିଓ ତ ୟୁଟ୍ୟୁବରେ ପଢ଼ି ପଢ଼ିକି ପୁରା ପୁରୁଣା ହେଇଗଲାଣି, ନୀଳମଣି ବେହେରା। ଠିକ୍ ଅଛି। ବର୍ତ୍ତମାନ ଇଏ କ'ଣ ଲାଗିଛି? କି କାକୁଡ଼ି ଲାଗିଛି?
ଏଟା ଲାଗିଛି ଅନ୍ନପୂର୍ଣ୍ଣା।
ଏଇଟା କେତେ ଦିନ ହେବ, ମାନେ ଲଗା ହେବା କେତେ ଦିନ ହେଲା?
ଲଗା ସବୁ ଏ ମାସ ଟା ସବୁ ମାସେ ହେଇନି।
ମାସ ହେଇନି। ଏଥିରେ କ'ଣ ଦିଆହେଇଛି? ମୂଳ ସାର କ'ଣ ଦିଆହେଇଛି?
ମୂଳ ସାର ଖାଲି ଦାନା, ଏଇ କଳା ଦାନା ଆଉ ଗ୍ରୁମୋଦ୍ରା ଦିଆହେଇଛି, ଆଉ କଣ କିଛି।
ଆମର ସୁପର ଗୋଲ୍ଡ ବି ଦିଆହେଇଛି। ୟା ପରେ ଆମର କଳା ସ୍ପ୍ରେ ହେଇନାହିଁ।
ହେଇନାହିଁ। ଏଇ 2 4 ଦିନ ଭିତରେ କରିବି, ବିଷ ଟିକେ ଦେଇକି।
2 4 ଦିନ ଭିତରେ କରିବା। ଏଇ ଯେଉଁ ଦିଆହେଇଛି, ବର୍ତ୍ତମାନ ଗଛ କଣ୍ଡିସନ କେମିତି ଅଛି?
ଗଛ କଣ୍ଡିସନ ଠିକ୍ ଅଛି।
ବଢ଼ିଆ ଅଛି ପୁରା। ଡଙ୍କ ବି ମୁଁ ଦେଖେଇବି, ବୋଇତାଳୁ ଡଙ୍କ ଭଳି ହେଇଛି। ଏ ଫୁଲ ଆସିବ ବୋଧେ ଆଉ 7-8 ଦିନ ଭିତରେ।
ଫୁଲ, ହଁ, କଢ଼।
5-7 ଦିନ ଭିତରେ କଢ଼ ବି ଦେଖେଇଲାଣି, ନାଇଁ? ଆମର ଖାଲି ସୁପର ଗୋଲ୍ଡ ଦିଆହେଇଛି, ଗ୍ରୋମର ଦିଟା ଦିଆହେଇଛି।
ଆଉ କିଛି ଦିଆହେଇନି।
ଆଉ କିଛି ଦିଆହେଇନି। ଗଛ କଣ୍ଡିସନ ଏଇଆ ଅଛି। ମଝିରେ ଟିକେ ବର୍ଷା ହେଇଗଲା, ଟିକେ ରହିଲା ଦବିକି। ଏହା ପୂର୍ବ ଭିଡ଼ିଓରେ ପକେଇଥିଲି। ଏଇ ଯେଉଁ ଦିଆହେଇଛି, ଏଠି ଲାଗିଛି କ'ଣ? ପୋଟଳ।
ସେ ବର୍ଷା ବେଳେ ବା ସବୁ ଏତିକି ଏତିକି ହେଇଥିଲା।
ବର୍ଷା
ଏସବୁ ସୋପା ହଉଛି, 20 ମାସେ ହେଇନଥିବ ଗଛ।
ଆଚ୍ଛା, ହଉ, ଠିକ୍ ଅଛି। ଆମେ ୟା ପରେ ଦେଖିବା ଫଳର ଡଙ୍କଟା କେମିତି ଚାଲିଛି। ଏଟା ଆକ୍ଚୁଆଲି ୟାର 10 ଦିନ ପୂର୍ବରୁ କଳାଟା ଦେବା କଥା। କଳାଟା କ'ଣ କରିବ? ଆମର ସୁପର ହ୍ୟୁମିକଟା ଡଙ୍କଟାକୁ ଚଲେଇବ। ଡଙ୍କଟା, ଏଟା ହେଉଛି ଆଂଶୁ କାକୁଡ଼ି। ଇଏ କ'ଣ ବାରପତାର ଆର ଷ୍ଟାର୍ଟ ହେବା କଥା। ଏଟାକୁ ଯେତେ ଆମେ ଡଙ୍କ ଚଲେଇଦେବା, ସେତେ ହେଉଛି ଡଙ୍କର ଡଙ୍କ ଜାତୀୟ ଯେତିକି, ମାନେ ଡଙ୍କ ଚାଲିଲେ ତା ଦେହରେ ଆମର ଫଳ ପାଇବା, ଠିକ୍ ଅଛି। ମୁଁ ବର୍ତ୍ତମାନ ଗଛ ଟିକେ ଦେଖେଇବି।
ଏ କୁସୁମ ଆସିଯାଇଛି ବା।
କୁସୁମ ଆସିଯାଇଛି।
ଖାଲି ବିଷଟା ଦେଇକି କଳାଟା ମାରିଦେମି, ଗାଧେଇ ଦେମି।
ହଁ, କୁସୁମ ଆସିଯାଇଛି।
କୁସୁମ ସବୁ ଆସିଯାଇଛି ବା। ଆଉ 8 ଦିନ ଆଗ ହେଇଥାନ୍ତା ତ କଷି ପଡ଼ିବା କଥା।
ଏଇ କାଶି ପଡ଼ିବା କଥା। ବର୍ତ୍ତମାନ ଏଟା ହେଉଛି ଆଂଶୁ କାକୁଡ଼ି। ଆଂଶୁ କାକୁଡ଼ିର ଯେଉଁ ଡଙ୍କ ଚାଲିଛି, ସେ ଡଙ୍କର ମୋଟେଇଟା ମୁଁ ଦେଖାଉଛି। ପତ୍ର କଣ୍ଡିସନଟାକୁ ଦେଖନ୍ତୁ, ପତ୍ର କେଉଁ ଭଳି ରହିଛି। ମାତ୍ର ଥରେ ସୁପର ଗୋଲ୍ଡ ଦିଆହେଇଛି।
ପତ୍ର ଠିକ୍ ଅଛି।
ପତ୍ର ଠିକ୍ ଅଛି। ଯେଉଁ ଡଙ୍କ ଚାଲିଛି, ଆମେ ଯେଉଁ କହୁଛୁ ଡଙ୍କ, ଆମର ଯେଉଁ ଗୋଲ୍ଡଟା, ଡଙ୍କଟା ଦେଖନ୍ତୁ, ଯେମିତି ବୋଇତାଳୁ ଡଙ୍କ ଭଳି ପଡ଼ିଛି ଏବଂ
ଡଙ୍କ ଏଇ ସେ ଡଙ୍କ ସରୁ ହେଲେ କୁଆଁ ମୋଟା ଉଠିବ ଦେଖୁନି।
କୁଆଁ ବାହାରି ପଡ଼ୁଛି, ବଢ଼ିଆ ରକମର କୁଆଁ ବାହାରୁଛି।
ଇଏ କୁଆଁ, ଇଏ କୁଆଁ, ଇଏ କୁଆଁ, ଇଏ କୁଆଁ, ସବୁ କୁଆଁ। ଏ ଦେଖନ୍ତୁ, ସବୁ କୁଆଁ।
ଆମର ବା ଯେଉଁ କୁଆଁ, ଯେଉଁ ଡଙ୍କ ଯେଉଁ ସ୍ପ୍ରେଡ୍ କରିବ, ଯେଉଁ ଆମେ ସୁପର ଗୋଲ୍ଡ କହୁଛନ୍ତି, ସେ ହେଉଛି ଡଙ୍କ ଚଲେଇବ।
ସବୁ କୁଆଁ। ସବୁ ଡଙ୍କର କୁଆଁ।
ତାପରେ ତାର ଯେଉଁ ହ୍ୟୁମିକ୍, ଏଇଟା ମଧ୍ୟ ଯେଉଁ ପଛ କାକୁଡ଼ିଟା ଅଛି।
ତା ପଛଟା।
ତା ପଛଟା ଏଇଟା ହେଉଛି ରିମଝିମ୍।
ଇଏ 2-4 ଦିନ ଭିତରେ, ହଁ, ଏଇଟା ରିମଝିମ୍।
ଏଇପଟଟା ହେଉଛି 2-4 ଦିନ ଏପଟ ସେପଟ।
ୟାକୁ 2-4 ଏକା ସାଙ୍ଗରେ ଇଏ କରିଦେମି, ଇଏ 8 5-6 ଦିନ ଭିତରେ ଇଏ ତାର ଫଳ ବାହାରିବ।
ଏଣୁ ଏଇ ଯେଉଁ ପତ୍ର କଣ୍ଡିସନ ଦେଖନ୍ତୁ କେମିତିଆ ରହିଛି। ତାପରେ ଏତିକି ଲଗା ହେଇଛି, କାକୁଡ଼ି ଲଗା ହେଇଛି। ସେପଟରେ ତାଙ୍କର ଏଇ ଯେଉଁ ପୋଟଳ ବାଡ଼ି ନାଇଁ, କାକୁଡ଼ି ଗଛଟା ଦେଖିଲେ ଡଙ୍କ ଆପଣଙ୍କର ସବୁ ଦେଖୁଥିବେ ଯେ ଡଙ୍କଟା ଆମର ଯେମିତି ବୋଇତାଳୁ ଡଙ୍କ। ଏ ଡଙ୍କର ମୋଟେଇଟା ଟିକେ ଦେଖନ୍ତୁ।
ଡଙ୍କ ମୋଟା ନହେଲେ କିଛି ହବନି।
ହଁ, ମୋଟା ଡଙ୍କ ରହିବ, ଗଛ ମଜବୁତ ରହିବ, ସାର କମ୍ ଲାଗିବ। ଏବଂ ଏଥିର ଯେହେତୁ ଏ ପତ୍ରକୁ ଦେଖନ୍ତୁ, ଏସବୁ ଟାଉଁସିଆ ପତ୍ର। ଏଇ ନାଲି ପୋକ ଲାଗିଲାଣି।
ଦି କାଠ ସବୁ ଦି କାଠ ତିନି କାଠ ସାର ଦବା।
ଫାଳି। ଏ ଭିପର ଚାଲିବ।
ହୁଁ ହୁଁ
ଭିପର ଆଉ ରୋଗର ହେଲା। ରୋଗରଟା ଟିକେ ଏଇ ଯେଉଁ ମୁଡ଼ୁଚି ପତ୍ର ଜାଣିପାରିବେ।
ହୁଁ ହୁଁ
ଏଟା ଜେଉ ପାଇଁ ହେଲା, ଏଟାକୁ ଟିକେ ମାରିବ। ଏଇ ବର୍ତ୍ତମାନ ଏଇଟା ହେଉଛି ଟୋଟାଲ ଲାଗିଛି। ଏଠି 2 ପ୍ୟାକେଟ୍ ମଞ୍ଜି ଲାଗିଲା ନି? ଏଇଟା କେତେ ଗୁଣ୍ଠ ଅନୁମାନ ହବ?
ଜମି 3 ଗୁଣ୍ଠ ଖଣ୍ଡ ହବ।
ଜମି 3 ଗୁଣ୍ଠ ଖଣ୍ଡ ହବ। ଏଇପଟେ ଲାଗିଛି, ଏଇଟା 200 ଗଛ ଲାଗିଛି ମୁଁ ଦେଖୁଥିଲି। ଏପଟଟା ବି ସେ 200ରୁ ଅଧିକା ଏଇପଟଟା ଜଣାପଡ଼ୁଛି।
ନା ଯେ ଏଇପଟୁ କେତେ ମନ୍ଦା, କିନ୍ତୁ ସେମ୍।
ସେମ୍ 200। 200 400 ମନ୍ଦା ଲାଗିଛି।
ସାତ ଆଠ ମନ୍ଦା।
ଏଇଥିରେ ଆମର ସୁପର ଗୋଲ୍ଡ 2 କେଜି ଦିଆହେଇଛି, ମାନେ 5 ଗ୍ରାମ ଲେଖା ଗଛ ପ୍ରତି ପଡ଼ିଛି। 5 ଗ୍ରାମ ଏ ପଡ଼ିଛି। ଏଇ ଯେଉଁ ଗଛ ଯେତେବେଳେ ଲଗା ହେଲା ଦେଖେଇଥିଲି, ବର୍ତ୍ତମାନ ଏ ଡଙ୍କ ଚାଲିବା ଆରମ୍ଭ ହେଲେ ଦେଖେଇଲି, ପୁଣି ଫଳ ପଡ଼ିଲା ପରେ ଥରେ ଦେଖେଇବି ଯେ ଆମେ ଜୈବିକ ସାର ଦେବା ଦ୍ୱାରା ଆମ ମାଟି ଭଲ ରହିବା ସହିତ ଗଛ ଗ୍ରୋଥ ବଢ଼ିଆ ରହୁଛି, ଫଳ ବି ଭଲ ରହୁଛି ନା କ'ଣ? ଠିକ୍ ନା ଭୁଲ? ଏବଂ ଆମର ଯେଉଁ ସୁପର ହ୍ୟୁମିକଟା ଅଛି, ଏବେ ଏଇ ସୁପର ହ୍ୟୁମିକ୍ ଆକ୍ଚୁଆଲି ଏକୁ 10-12 ଦିନ ପୂର୍ବରୁ ଥରେ ଦେବାର ଥିଲା ଯେ ପାଣି ସୁବିଧା ପାଗ ଦେଲାନି। ଏବେ ଏଇ କେଉଁ ଦିନ ସୁପର ହ୍ୟୁମିକଟା ପଡ଼ିବ? କାଲି?
କାଲି ପକେଇଦବା ଆଉ।
କିଛି ପୋକ ଫୋକ ତ ନାହିଁ, ପକେଇ ଦେଇପାରିବ। ଆଉ ସବୁବେଳେ ମୁଁ ଗୋଟେ କଥା କହୁଛି, ପୋକ ଥିବ କେବେ ବି ଆମର ସୁପର ହ୍ୟୁମିକ୍ ମାରିବେ ନାହିଁ, କାହିଁକିନା ପୋକ ବଢ଼ିଯିବେ ସ୍କୋୟାରରେ। ମୁଁ ସବୁ ଭିଡ଼ିଓରେ କହୁଛି ଯେ ପୋକ ପକେଇଦେଲା ପରେ ପୋକ ବଢ଼ି ଯାଉଛନ୍ତି, କହୁଛନ୍ତି ପଡ଼ିଲା ନା। ଆଗେ ବିଷ ମାରିବେ, ବିଷ ମାରିଲା ପରେ ଏଇଟା ପଡ଼ିବ। ଏ ଯେଉଁ ଦେଖିଲେ, ଏବଂ ତାଙ୍କର ଏଇ ରୁମା ଲାଗିଛି, ରୁମା ଗଛ ଦେଖନ୍ତୁ। ରୁମା କେତେ ଥର ତୋଳା ସରିଲାଣି?
ମାସେ ଖଣ୍ଡେ ତୋଳା ସରିଲାଣି।
ମାସେ ହେଲାଣି ତୋଳା ହେଲାଣି। ବର୍ତ୍ତମାନ ସେ ଯେଉଁ ସୁପର ହ୍ୟୁମିକ୍ର ଇଏଟାକୁ ଦେଖନ୍ତୁ, କେମିତି କଳା ମଚମଚ ରହିଛି। ଗଛଟାକୁ ଦେଖନ୍ତୁ କେମିତି କଳା ମଚମଚ ରହିଛି। ଆପଣ ଜାଣି ଭାବିବେ ନୂଆ ଗଛ। ଏଟା କେତିକି ଲମ୍ବା ଆସିଛି ଦେଖନ୍ତୁ ତା ଫଳ। ପୁଣି ଫୁଲ ଆସିଲାଣି। ଏଇଟା ଟୋଟାଲ୍ ତାଙ୍କର ରୁମା ଲାଗିଛି, ପାଖାପାଖି 4 କୁଇଣ୍ଟାଲ ଏତିକିରୁ ସେ ରୁମା ତୋଳି ସାରିଛନ୍ତି।
ଏବଂ ତାଙ୍କର ପୋଟଳ ବର୍ତ୍ତମାନ ଆସି ନଭେମ୍ବର 11 ତାରିଖ ହେଇଗଲା। ପୋଟଳର କଷି ଦେଖନ୍ତୁ କେଉଁଭଳିଆ ସାଇଜ୍ ଆସୁଛି। ମୁଖ୍ୟ କଥା ହେଉଛି, ଆମେ ଯଦି ସୁପର ଗୋଲ୍ଡ ଦେଇଥିବା, ଆମର ଯେଉଁ କେମିକାଲ ସାର ଦେଉଛନ୍ତି, ପୋଟଳ ସାଇଜ୍ଟା ଦେଖନ୍ତୁ, ବହୁତ ବଢ଼ିଆ ସାଇଜ୍ଟା ଦେଖନ୍ତୁ। ଲାଷ୍ଟ ବର୍ତ୍ତମାନ ଏଇସବୁ କଷି ଲାଗିଛି, ଗୋଟେ ଗୋଟେ ଆସୁଛି ଫଳ ବର୍ତ୍ତମାନ। ମୁଖ୍ୟ କଥା ହେଉଛି ଫଳ ଲାଗିଛି ବର୍ତ୍ତମାନ। ବର୍ତ୍ତମାନ ବି ଏବେ ବି ତାଙ୍କର ଫଳ ବାହାରୁଛି, ଗୋଟେ 30 କିଲୋ 40 କିଲୋ ବାହାରୁଛି। ଗଛ କଣ୍ଡିସନଟା ଦେଖନ୍ତୁ କେମିତି। ଆମେ ଯେ କେମିକାଲ ସାର ବିଲକୁଲ ଦେବାନି ସେ କଥା ନାହିଁ। ଆମେ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ବର୍ତ୍ତମାନ ଆସିକି ନଭେମ୍ବର 11 ହେଲା, କୌଣସି ବାଟରେ ପୋଟଳ ବାଟରେ ପୋଟଳ ପତ୍ର ଥିବା ହେଉଛି କଷ୍ଟ। ଏଠି ଆମର ଦେଖନ୍ତୁ କେମିତି ରହିଛି ଗଛ କଣ୍ଡିସନ ରହିଛି ପୁରା। ଏଠି ଲାଗିଛି ଟୋଟାଲ ଫଳ ସବୁଠି, ସବୁ ପଟାଳିରେ ବର୍ତ୍ତମାନ ବି ଫଳ ଆସିଛି। ଦେଖନ୍ତୁ, ଏଇ ପଟାଳିରେ ଏଇ ଫଳ ଲାଗି ଦେଖନ୍ତୁ, ଏଠି ଏଇ ଲାଗିଛି, ଏଇ ଲାଗିଛି, ଏଇ ଲାଗିଛି, ଏଇ ଲାଗିଛି, ସେପଟରେ ଏଇ ଫଳ ଅଛି। ଏଇ ଫଳ ଚାଲିଛି ଦେଖନ୍ତୁ। ପୋଟଳ ବାଡ଼ିଆର ସବୁଠି ଦେଖନ୍ତୁ ଏଇ ଫଳ କେମିତି ଲାଗିଛି। ଏସବୁ ଫଳ ଲାଗିଛି। ମେନ୍ ହେଉଛି ବ୍ରିଡ଼ଟା ବି ଦେଖନ୍ତୁ କେମିତି ଲମ୍ବା ସାଇଜ୍ କେତେ ବଢ଼ିଆ, ସବୁଠି ଲାଗିଛି ଦେଖନ୍ତୁ, ଏ ଲାଗିଛି। ଏ ବ୍ରିଡ଼ଟାକୁ ହାତରେ ଦେଖନ୍ତୁ। ନଭେମ୍ବରରେ ବି ସେ ବର୍ତ୍ତମାନ ପଟାଳି ସାଇଜ୍ କରିକି ଦେଖନ୍ତୁ କେମିତି ଲାଗିଛି। କାକୁଡ଼ିରେ ବି ପୁଣି ଦେଖେଇବି, ଫଳ ଆସିଲା ପରେ ଦେଖେଇବି। ଏଇଠି ଦେଖନ୍ତୁ ବ୍ରିଡ଼, ଦେଖନ୍ତୁ ସାଇଜ୍ କେଉଁଭଳିଆ। ହେଁ, ଏଇଟା ନା ଏଇଟା ତୋଳା ହେଇଥିଲା କାଲି ଲାଗିଛି। ଏଇଟା ଯାହା ଲାଗିବ ଯଦି ଟିକେ ଟେମ୍ପର
କଷି ଦିଟା ରହିଥିଲା, ତାପରେ କୁକୁଡ଼ା ପକେଇଦେଲେଣି ଆଉ।
ଟେମ୍ପରେଚର ଯଦି ବ୍ୟାକ୍ କରେ ତାହେଲେ ହେବ। ଆଉ
କୁକୁଡ଼ା ପାଇଁ କୁକୁଡ଼ା ଖାଇଯାଉଛି। ପଗ ଦେଖାଇଲେଣି ଏଇ ନାଲି ବୋଧେ ଏଇ।
ସେ ଜେଉ ଜେଉ, ହଁ, ସେଟା ଖାଲି ରୋଗରେ ଖାଇବ। ଏ ଧାନଟା କି ଧାନ କରୁଛି ଇଏ?
ନାଲି ସ୍ୱର୍ଣ୍ଣ।
ନାଲି ସ୍ୱର୍ଣ୍ଣ। ବୁଦା ବି ବଢ଼ିଆ ଖୋଲୁଛି। ତୋ ମାଲକୁ ସବୁ ଟାଣିଛି ଆଉ ପୁରା ଟାଣିଛି।
ମୋ ପାଣି ଯୋଉ
ଯୋଉ ଆଡ଼େ ଦେଇଛି ପାଣି, କିଆରି ପାଣି ଯେତିକି ଯାଇଛି
ଗଲା ମାନେ ତ ହେଲା ଆଉ।
ନାଇଁ, ଲାଗିଛି। ଦବ ଆଉ ଗୋଟେ ଥର ବର ଦବ।
ନା, ଆଉ ଦବନି, ଇଏ ଖୋଳା ହେଇଯିବ 5
ଏ ଦେଖନ୍ତୁ ପଟାଳି ସାରା ଦେଖନ୍ତୁ କୋଉ ଭଳିଆ। ଯେଉଁ ଚାଷୀ ଭାଇ ବି ଏଠି ଚେର ନେବା ପାଇଁ ଚାହିଁବେ, ବହୁତ ବଢ଼ିଆ ଚେର ଫଳିଛି ବି ଏଥର ବହୁତ ବଢ଼ିଆ ଫଳିଛି। ହେଁ,
ଗରିବାଲା କାଲି ଆସିବ ତ ଔଷଧ ତାକୁ ଫେରେଇବ।
ହେଁ,
ଔଷଧ ଯାକୁ ନେଇଥିଲ ତାକୁ ଫେରେଇବ କେତେ?
ମୋ ଫୋନ୍ଟା ରିସିଭ୍ କରିବାରେ କ'ଣ ତାଙ୍କର ଅସୁବିଧା?
ମେଡ଼ିକାଲ କାଲି ଘରୁ ଫେରିକି ଆସିକି।
ହଁ, ଏଇ ଗୋଟେ ଗଛ ଦେଖନ୍ତୁ, ପଛରେ ବର୍ଷା ପାଇଁ ବାହାରିଛି। ତା ଡଙ୍କର କଣ୍ଡିସନଟାକୁ ଦେଖନ୍ତୁ। କାକୁଡ଼ି, ଆଂଶୁ କାକୁଡ଼ି ଆମେ ସମସ୍ତେ ଲଗେଇଛନ୍ତି। ହଁ, ସବୁ ଡଙ୍କର କୁଆଁ କୁଆଁ ମାଷ୍ଟର ଆମର ସୁପର ଗୋଲ୍ଡ ଜି ସୁପର ହ୍ୟୁମିକ୍ ହେଉଛି କୁଆଁ ମାଷ୍ଟର।
ସବୁ କୁଆଁ।
ଏଇଟା ମୂଳଟାକୁ ଲକ୍ଷ୍ୟ କରନ୍ତୁ। ଏଟା କ'ଣ? କାକୁଡ଼ି ମୂଳ।
ଏଟା କୁଆଁ, ଏଟା କୁଆଁ, ହେଟା କୁଆଁ, ଇଏ ଦେଇ କୁଆଁ ଇଏ ଏପଟକୁ ଯାଇଛି।
ଆଉ ଏଇଥିରେ ବି ଟିକେ ଦେଖେଇ ଦଉଛି ନୀଳମଣିଙ୍କର ଧାନଟା। ଏ ଧାନଟା କି ଧାନ?
ଧଳା ସ୍ୱର୍ଣ୍ଣ ଦେଇଥିଲୁ ବା କି ଧାନଟା?
ହଁ, ଧଳା ସ୍ୱର୍ଣ୍ଣ।
ଦେଇଥିଲୁ ନା 900 ନା 1000 ନେଇଥିଲୁ?
ହଁ।
କେତେ ନେଇଥିଲୁ?
ଧଳା ସ୍ୱର୍ଣ୍ଣ ଧାନଟା ଦେଖନ୍ତୁ କୋଉ ଭଳିଆ ହେଇଛି। ମଝିରେ ସେଠି ଟିକେ ଲାଗିଲା ଇଏ ନାଇଁ କି?
ସେ ନାଇଁ, ତଳା ତଳି ଗଛଟା ଥିଲା।
ତଳା ତଳି ସେଇ ମଝିଟା ରହିଲା।
ଧାନ ଅଲଗା।
ଧାନଟା ବଢ଼ିଆ ଅଛି।
ପାଣି ରଖିଛି।
ମୁଖ୍ୟ କଥା ୟାର ଯେଉଁ ପତ୍ର ଯେଉଁ ନେଳିଆ ରହିଛି, ଏଠି ଆମର କ'ଣ ଲଗା ହେଇଥିଲା? ପୋଟଳ ଲଗା ହେଇଥିଲା ନାଇଁ?
ପୋଟଳ।
ସାର ବହୁତ କମ୍ ଲାଗିଛି। ପୋଟଳ ଏଠି ଲଗା ହେଇଥିଲା। ତେଣୁ ଧାନଟା କୋଉ ଭଳିଆ ଦେଖନ୍ତୁ।
ସେ ସେପଟକୁ ଚାଲ, ସେଠି ଦେଖିବୁ ଚାଲ।
କୋଉଟା? ହଁ, ସେପଟ ଧାନଟା ଦେଖିବା।
ସେ ଧାନ ସେଠି ସେ ରହିଲା।
ରହିଲେ। ଜୟ ଜଗନ୍ନାଥ। ଏଣୁ ଜୈବିକ ଉପରେ ଭରସା କରନ୍ତୁ ଏବଂ ଜୈବିକର କଲେ ମାଟି ଭଲ ରହିବା ସହିତ। ଏବଂ ମୋର କଣ୍ଟାକ୍ଟ ନମ୍ବର ରହିଲା, ଭଦ୍ରକରେ କେଉଁଠି ବି ଯଦି ଆପଣ ଇଏ କରନ୍ତି, ଭଦ୍ରକ ଜିଲ୍ଲାରେ ସବୁ ଜାଗାରେ ଆମର ମାଲ ପହଞ୍ଚେଇ ପାରିବୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8847864322।
ନରେନ୍ଦ୍ର ବାରିକ, ତିହିଡ଼ି। ନମସ୍କାର, ଜୟ ଜଗନ୍ନାଥ।